ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜର ଦ୍ୱିତୀୟ ମ୍ୟାଚ୍ ରାୟପୁରରେ ଖେଳାଯିବ। ତେବେ ଏହି ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସିରିଜକୁ ନିଜ ନାମରେ କରିନେବାକୁ ଚାହୁଁଛନ୍ତି, ଯାହା ପାଇଁ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ପ୍ଲେଇଂ 11ରେ ପରିବର୍ତ୍ତନ କରିପାରନ୍ତି। ତେବେ ପ୍ରଥମ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଥିବା ଶୁଭମନ ଗିଲ୍ ଦ୍ୱିତୀୟ ଦିନିକିଆରେ ଖେଳିବା ନିଶ୍ଚିତ ରହିଥିବା ବେଳେ ଅଲରାଉଣ୍ଡର ଭାବେ ଖେଳୁଥିବା ୱାଶିଂଟନ ସୁନ୍ଦର ପ୍ରଥମ ମ୍ୟାଚ୍ରେ ସୁଯୋଗ ପାଇଥିଲେ, କିନ୍ତୁ ସେ ଉଭୟ ବ୍ୟାଟ୍ ଓ ବଲ୍ ସହିତ ଫ୍ଲପ୍ ରହିଥିଲେ। ତେଣୁ ଶାହବାଜ ଅହମ୍ମଦ ଏହି ମ୍ୟାଚ୍ରେ ତାଙ୍କ ସ୍ଥାନରେ ସୁଯୋଗ ପାଇପାରନ୍ତି। ଏଥିସହିତ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର ଦ୍ରୁତ ବୋଲର ଭାବରେ ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଥମ ପସନ୍ଦ ହୋଇପାରନ୍ତି। ଏହା ସହ ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଶତକ ହାସଲ କରିଥିଲେ, ଯାହା ପାଇଁ ପ୍ରଶଂସକମାନେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କଠାରୁ ବହୁତ ଆଶା ରଖିଛନ୍ତି ଓ କୋହଲି ମଧ୍ୟ ସେହି ଖେଳ ଜାରି ରଖିବାକୁ ନିଶ୍ଚୟ ଚେଷ୍ଟା କରିବେ। ଚତୁର୍ଥ ନମ୍ବରରେ ଇଶାନ କିଶାନ ଏହି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ପୁଣି ଥରେ ପଞ୍ଚମ ନମ୍ବରରେ ଦେଖିବାକୁ ମିଳିବ। ଏହି ଉଭୟ ଖେଳାଳି ପ୍ରଥମ ଦିନିକିଆରେ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଷଷ୍ଠ ନମ୍ବରରେ ଖେଳିବା ନିଶ୍ଚିତ ହେବ।